ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଯାଜପୁର ଜିଲ୍ଲାର ବିଂଝାରପୁର ନିର୍ବାଚନ ମଣ୍ଡଳୀ ଓ ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ଗତକାଲିଠାରୁ କୋଭିଡ କଟକଣା ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିରିପଟା ପଞ୍ଚାୟତରେ ପ୍ରଥମେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲକ୍ଷ୍ମୀପ୍ରିୟା ଧଳ ତାଙ୍କର ପ୍ରସ୍ତାବକ ଜୟଦେବ ଧଳ ଓ ସମର୍ଥକ ଆଶାଲତା ରାଉତଙ୍କ ସହିତ ଆସି ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ସରକାରଙ୍କ ଦ୍ୱାରା ଘୋଷିତ କୋଭିଡ ନିୟମାବଳୀ ପାଳନ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରପଞ୍ଚ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ଧଳ।
ଆପଣ ଯେଉଁ ସମାଜ ସେବା ପାଇଁ ବାହାରିଛନ୍ତି, ଲୋକମାନଙ୍କର କି ବାର୍ତ୍ତା ଆପଣଙ୍କର ରହିବ?
ଦୁର୍ନୀତିର ଶିକାର ହେଉଥିବା ଲୋକଙ୍କ ପ୍ରତି ସାହାଯ୍ୟ କରିବି।
ଆଉ କ'ଣ କହିବେ?
ସ୍ମିତା ଦାସ, ମୁଁ ବିରିପଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଆପଣ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଇଏ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ଜନସାଧାରଣଙ୍କ ସେବା କରିବା ପାଇଁ ସ୍ୱର୍ଗତ ଶ୍ୱଶୁର ବାପାଙ୍କର ଆଶୀର୍ବାଦରୁ ମୁଁ ଆଜି ସମିତି ସଭ୍ୟରୁ ପ୍ରାର୍ଥୀ ହେଇଛି। ଲୋକମାନଙ୍କୁ ମୋତେ ସାହାଯ୍ୟ କରିଛନ୍ତି। ବାପା ଯେଉଁମାନଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ଆଉ ଟିକେ ସାହାଯ୍ୟ କରିବା ପାଇଁ ଚାହୁଁଛି।